ମନରେଗା କାମରେ ଦୁର୍ନୀତି ଅଭିଯୋଗ ଆଣିଲେ ଗ୍ରାମବାସୀ। ଏଭଳି ଏକ ଖବର ଆସି ପହଞ୍ଚିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ପଞ୍ଚାୟତ ଅଧୀନସ୍ଥ ସାନଚେର ଗାଁରେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ଗାଁ ଗାଁରେ ମନରେଗା ଯୋଜନାରେ ମାଟି କାମ ଚାଲିଛି, କେମିତି ଲୋକେ ରୋଜଗାର କରି ସ୍ୱାବଲମ୍ବୀ ହେବେ ବୋଲି। ହେଲେ ଏଥିରେ ଦେଖିବାକୁ ମିଳୁଛି ଓଲଟା। କାମ ନକରି ସରକାରୀ ପଇସାକୁ କେମିତି ହଡ଼ପ କରିବା ପାଇଁ ଯୋଜନାବଦ୍ଧ କାମ ଚାଲିଛି, ଏଭଳି ସନ୍ଦେହ କରି ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ଆସନ୍ତୁ ଶୁଣିବା ଗାଁ ଲୋକ କ'ଣ କହୁଛନ୍ତି।
ମେହେଲ, ସାଞ୍ଚେର ଗାଁ, ମୋର କେ ଗାଁ ଜିପି।
ଆଜ୍ଞା, କାଣା ଅଭିଯୋଗ ଅଛି ଆଜ୍ଞା?
ସାର୍, ଆମର ଦେଖନି ଖଜୁରୀ ବନ୍ଦ ସାଞ୍ଚେର ଗାଁରେ ଏଇଟା ଗୋଟେ କାମ ହେଇଛେ ଜେସିବି ସାହାଯ୍ୟରେ। ଗୋଟେ ଆମର ପ୍ରାଇଭେଟ୍ କାମ ହେଇଥିଲା ବେଲେ ଆମର ଗୋଟେ ଦାଦା ଗୋଟେ ଏକା ଗାଁରଟା, ସେ ତାଙ୍କର ଘର ବନାବାରେ ମ୍ୟାଟ୍ ପାଡ଼ବା ଲାଗି ନେଇଥିଲେ ଆମର ଯେନ୍ଟାକି ଆମର ଖଜୁରୀ ବନ୍ଧରୁ। ସେନ ତାର ବାହାରେ ତାର ପରେ ଆଜ୍ଞା ଆମର ଗୋଟେ ସୂଚନା ଫଳକ ବୋର୍ଡ଼ ଲାଗଲା ହେନ 10 ଲକ୍ଷର। ତ ସେନର କାମର ଟିକେ ତଦନ୍ତ ହୁଅ ଆଜ୍ଞା, କିଛି ନାହିଁ।
ଆଜ୍ଞା, ଲୋକମାନେ ଖୁନ୍ତି ନେବ ଲେବର ମାନେ?
ନାଇଁ ଆଜ୍ଞା, ଲେବର କିଛି ନାଇଁ ଲାଗ୍ବା। ଇନ ଜେସିବି ସେ ପ୍ରାଇଭେଟ୍ ହିସାବରେ ନେଇଥିଲା ସେ ମ୍ୟାଟ୍ଟା, କେତେ ଲୋକେ କହିକିନା ତାର ଘର ପାଡ଼ବାର ଲାଗି।
ଆଚ୍ଛା, ଏ ବିଷୟରେ କାହାକେ ଜଣାଲେ ନା କେ?
କାହାକେ ତ ଆମେ ନେଇ, ଆମେ ସରପଞ୍ଚ ମାନକେ କହିଥିଲୁ ଆର୍ ଗାଁ ସାଥିକେ ବି କହିଥିଲୁ, ଏନ୍ତା ଏନ୍ତା କେନ୍ତା ହେଇଛେ ସୂଚନା ଫଳକ ବୋଲିକିନା। ଯେ ସେମାନେ କହୁଥିଲେ ଏଇଟା ଆଗର କାମ ଗୋଟେ ଆମର ରହିଯାଇଥିଲା, ସେଥିର୍ଲାଗି ଆମେ ବୋର୍ଡ଼ ଗୋଟେ ବନେଇଛୁ ବୋଲିକରି ସେମାନେ ସେ କଥା କହୁଥିଲେ। ଯେ ଆମକେ ଟିକେ କନଫର୍ମ ହେବା ଅଛି ଆଜ୍ଞା ଯେ ଆକ୍ଚୁଆଲି ଏଇଟା ସୂଚନା ଫଳକ ଯେନ୍ଟା ଲାଗିଛେ ସେଟା କେନ୍ ନଟା କାଣା ବୋଲିକିନା।
କିନ୍ତୁ ଏନୁ ଜାନବାର ଚାହୁଁଛେ ଯେ MGNREGରେ ଜେସିବି ଗାଡ଼ି ଲାଗବାର କଥା ନାହିଁ, ସେ ଯେତେ ଯେବର କାମ ହଉ କି ଯେନର କାମ ବି ହେଇଥାଉ।
ହଏ।
ଦର୍ଶନ ସାହୁ, ଗାଁ ହଉଛେ ସାଞ୍ଚେର ଗାଁ, ଜିପି କେ ଗାଁ, ଆଉ ପଡ଼ା ହଉଛେ ସାହୁପଡ଼ା। ଆର୍ ଆମର ସାହୁପଡ଼ା ନିକଟରେ ହିଁ କାମ ହେଇଛେ ଆମର ସାଞ୍ଚେର ଗାଁ ଖଜୁରବନ୍ଧ ଠାରେ। ତ ଏଇନା କାମ କାଣା ହେଇଛେ, ଜଣେ ଆମର ରିଲେଟିଭଟା ତାଙ୍କର ଘର ଜାଗାରେ ମାଟି ପାଟବା ଲାଗି ପର୍ସନାଲ ତାଙ୍କର ହାତ ଖର୍ଚ୍ଚରୁ ଯେତେ ଟଙ୍କା ହେଇଥିବ ସେମାନେ ମାଟି ଗାଁ ବାଲେକର ସହମତିରେ ଆଉ ସେମାନେ ନିଜେ କାମ କଲେ ଆର୍ ଇନୁ ମାଟି ନେଲେ, ତାଙ୍କର ଘରେ ପାଟିଲେ। ଯେତେବେଲେ ମାଟି ପାଟି ସାରିଲେ, ଆମର ଗାଁରେ ପାଣିର ଯେନ୍ ପାଣି ଯେନ୍ଟା ଖରା ମାସରେ ବହୁତ ଶୁଖି ଯାଉଥିଲା, ଜାଗା ନେଇଥି, ବନ୍ଧଟା ଟିକେ ଖାଲ ନେଇଥି, ଖାଲ ହେଲା, ପାଣି ବି ରହିଲା, ସମସ୍ତଙ୍କ ସୁବିଧା ହେଲା। ହେଲେ ଇତାର ବାଦରେ କାଣା ଆମର ପଞ୍ଚାୟତରେ ଗାଁ ବାଲେ ଆମେ ଜାଣବା ନେଇ କେତେବେଲେ ଯେ ଆମର ୱାର୍ଡ଼ ମେମ୍ବର ବି କିଛି ସମୟ ତଲେ କହିଲେ କି ବିନା ପ୍ରସ୍ତାବରେ ପ୍ରସ୍ତାବ ପାରିତ ହେଇକିନା 10 ଲକ୍ଷ ଟଙ୍କାର ଇନେ ଯେନ୍ ଆମର ଫଳକ ଲାଗିଛେ, କାମ କରବାଟା ଆରମ୍ଭ ହେଇ ସାରିଲାନି। ଇନେ ବିଲ୍ ହେଲାନି କି ନାଇଁ, ଆମେ ସେଟା ବି ତଦନ୍ତ ଆମକେ ଜଣା ନାଇଁ ପଡ଼ବା। ତା ଯଦି ବି ବିଲ୍ ହଉଛେ, କାମ କରିକିନା ବିଲ୍ କରା ହଉ 10 ଲକ୍ଷ ଟଙ୍କାର। ଆଉ 10 ଲକ୍ଷ ଟଙ୍କା ମାଗଣା ନାଇଁ, ସେ ବହୁତ ଗରିବ ଲୋକ ଯିଏ ଅଛନ୍, ଦିନକେ 100 200 ଲାଗେ ଦାଦନ ଖଟି ଦେଉଛନ୍, ତାଙ୍କର ପେଟ ବି ଦ୍ୱାରା ପୋଷି ହେବା। ସେମାନେ ଦିନକେ 200 ଟଙ୍କା ପାଇଲେ ବି ତାଙ୍କର ଲାଗି ବଡ଼ କଥା। 276 କି 274 ଟଙ୍କା ଫଳକରେ ଯାହା ଲଗା ହେଇଛେ, ତାଙ୍କର ପେଟ ପୋଷା ହଉଛେ ନା। 10-10 ଲକ୍ଷ ଟଙ୍କା ଖାଇଦେବାଟା ବହୁତ ବଡ଼ ଦୁଃଖର କଥା। 10 ଲକ୍ଷ ଟଙ୍କାରେ ବହୁତ କିଛି ଉନ୍ନତି ହେଇପାରବା। ଯେନ୍ ଯେନ୍ ଆମର ଗାଁର ଜାଗାକେ ଘର ବି ଯାଇ ନାଇଁ ପାରବା, ଧନ୍ୟ ମନରେଗା କାମକେ ଛାଡ଼ି ଅନ୍ୟ କାମରେ ବି ବିଲ୍ ହେଇପାରତା। ଯଦି ଗୋଟେ ଜାଗାରେ ଲେବର ନେଇ ଲାଗିକିନା ସରକାରୀ କାମ ନେଇ ହେଇକିନା 10 ଲକ୍ଷ ଟଙ୍କା ବିଲ୍ ହେଇପାରୁଛେ, ଅନ୍ୟ ଯେନ୍ ଜାଗାରେ ଆମର ଗାଁର ଲୋକ ଯେନ୍ ଦାବି କରୁଛନ୍ କି ଆମକେ ରାସ୍ତା ଦରକାର, ଆମକେ ଲାଇଟ୍ ଗୋଟେ ଦରକାର, ଯାହା ବି ହଉ, ବର୍ଷ ବର୍ଷ ଧରିକିନା କୁହାହଉଛେ ଲାଇଟ୍ ଦିଆ ନାଇଁ ହେବା, ଗାଁ ଲାଗି ରୋଡ଼ ଦିଆ ନାଇଁ ହେବା, ପାଣିର ସୁବିଧା, ପାଇପ୍ ଫାଟିଗଲେ ସରପଞ୍ଚ କି ଯାହାକେ କହିଲେ ବି ସେଟା ମାନେ ବି କେତେ କେତେବେଲେ ଠିକ୍ ନାଇଁ ହେଇପାରବା। ହେଲେ ଯେତେବେଲେ ଗୋଟେ ଲୋକ ପର୍ସନାଲି ତାର ହାତରୁ ଖର୍ଚ୍ଚ କରିକିନା ବନ୍ଧରୁ ମାଟି ଉଦ୍ଧାର କଲା, ସେ ନିଜର ଘରେ ପକାଲା, ଆର୍ ସେ ଟାଇମ୍ରେ 10 ଲକ୍ଷ ଟଙ୍କା ମାଗଣାରେ ବିଲ୍ କରାହଉଛେ, ମୋର ଦାବି
ତ ଏ ବିଷୟରେ ଆପଣ କେତେ ଏଇଟା କାଣା ବିରୋଧ କରୁଛନ୍ ନା ପଦକ୍ଷେପ ନେବା ଲାଗି ଚାହୁଁଛନ୍?
ଆମେ ବିରୋଧ କିଛି ନାଇଁ କରବା। ଆମର ଏତ୍କି ଇଚ୍ଛା ଯେ ଯାହା ବି ହଉ ଗାଁର ଉନ୍ନତି ହଉ। ଆମେ ଚାହୁଁଛୁ ତଦନ୍ତ ହଉ ଏ କାମର। ଯେହେତୁ ଆମେ ଗାଁର ଲୋକ ସମସ୍ତେ ଜାଣିଛୁ କି ଏଇଟା ପର୍ସନାଲ କାମ କରାହେଇଛେ, ଗୋଟେ ଲୋକ ତାର ଇଣ୍ଡିଭିଜୁଆଲ କାମ କରୁଛେ, ଗାଁର ସହମତି ହେଇକିନା ନିଜର କାମ କରୁଛେ, ଗାଁର ବି ଆମର ସୁବିଧା ଅଛି, ସମସ୍ତ ଲୋକ ସୁବିଧା ହେଇଛେ। ଏନେ ଆମର ପ୍ରତିବାଦଟା ଏଇଟା ଯେ ଏ କାମର ତଦନ୍ତ ହଉ, 10 ଲକ୍ଷ ଟଙ୍କା ଯଥାଯଥ ଯେନ୍ ଜାଗାରେ କାର୍ଯ୍ୟକାରୀ ହେବା କଥା ସେ ଜାଗାରେ କାର୍ଯ୍ୟକାରୀ ହଉ। ଆମର ଏଇ ବନ୍ଦ ନେଲେ ଯେକୌଣସି ଜାଗାରେ ବି ଉନ୍ନତି କାମରେ ଲାଗୁ, ମାଗଣାରେ ଏ ଟଙ୍କାଟା ନେଇଯିବ।
ଆପଣମାନେ ଶୁଣିପାରିଲେ, ଗାଁ ଲୋକ କହିବା ମୁତାବକ ସାନଚିର ଗାଁର ଖଜୁର ବନ୍ଧରୁ ଗାଁର ସମର୍ଥନରେ ଜଣେ ଲୋକ ନିଜ ଘର ତିଆରି ପାଇଁ ଜେସିବି ସାହାଯ୍ୟରେ ମାଟି ଉଠାଇ ନିଜ ଘର ତିଆରି ପାଇଁ ସମତଳ କରିଛନ୍ତି। ଗାଁ ଲୋକେ ବହୁତ ଖୁସି ହେଲେ, ଯାହାଫଳରେ ଖଜୁରବନ୍ଧ ମାଟି ଉଠିବାରୁ ଗାତ ହେବ ଓ ପାଣି ରହିବ। ହେଲେ ଏଠାରେ ଓଲଟା ଦେଖିବାକୁ ମିଳିଛି। ସେ ମାଟି ଉଠାଇ ସାରିଲା ପରେ କେମିତି ସରକାରୀ ଟଙ୍କା ହଡ଼ପ କରିବୁ ବୋଲି ସେଇ କାମକୁ ନେଇ ଗୋଟେ ସୂଚନା ଫଳକ ଲଗାଇ ସାରିଲେଣି, ଯାହାକି 10 ଲକ୍ଷ ଲେଖିଥିବା ଦେଖିବାକୁ ମିଳିଛି। ଏନେଇ ଗାଁ ଲୋକେ ପ୍ରଶ୍ନ କରିଛନ୍ତି ଯେ କାମ ତ ପଞ୍ଚାୟତ ତରଫରୁ କୌଣସି କାମ ହୋଇନି, ହେଲେ ସୂଚନା ଫଳକ ଲାଗିଲା କେମିତି? ପ୍ରଥମ ସୂଚନା ଫଳକ ରାସ୍ତା ମୁହଁ ଲେଖା ହୋଇଥିବା ବେଳେ ଏ ସୂଚନା ଫଳକ ବନ୍ଧ ଭିତରେ ମୁହାଁ ଲେଖାଯାଇଛି। ଏନେଇ ଗ୍ରାମବାସୀ ସନ୍ଦେହ କରି ଗଣମାଧ୍ୟମ ଆଗରେ ମତ ପ୍ରକାଶ କରିଛନ୍ତି ଯେ ପ୍ରଶାସନ ପକ୍ଷରୁ ତୁରନ୍ତ ଏହି କାମକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ଦାବି କରିଛନ୍ତି। ପ୍ରଶାସନ ଏ ବିଷୟରେ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
କଳାହାଣ୍ଡି ଜିଲ୍ଲାରୁ ଡମ୍ବୁରଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।